ଥିବା ଆଠଟି ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ବ୍ଲଡ଼ କଲଚର, ପେସେଣ୍ଟମାନଙ୍କର ବ୍ଲଡ଼ କଲଚର ଟେଷ୍ଟ ହେବା ପାଇଁ ଆବଶ୍ୟକ ହେଉଥିବା ମେସିନ୍ ପାଇଁ କ୍ରୟ ପାଇଁ ଯେଉଁ ଟେଣ୍ଡର ହେଇଥିଲା, ଓଡ଼ିଶା ମେଡ଼ିକାଲ କର୍ପୋରେସନ୍ ସେ ଟେଣ୍ଡର କରିଥିଲା। ସେ ଟେଣ୍ଡରରେ ବ୍ୟାପକ ଅନିୟମିତତା ଆଉ ଦୁର୍ନୀତି ହେଇଛି। ଉଦ୍ଦେଶ୍ୟମୂଳକ ଭାବେ ଗୋଟିଏ ଫାର୍ମକୁ ଟେଣ୍ଡର ଦେବା ପାଇଁ ଟେଣ୍ଡର ସ୍ପେସିଫିକେସନକୁ ପରିବର୍ତ୍ତନ କରିକିନି ଅନ୍ୟ ଫାର୍ମମାନଙ୍କୁ ସେ ଟେଣ୍ଡରରେ ଭାଗ ନ ଦେବା ପାଇଁ ଚକ୍ରାନ୍ତ କରାଯାଇଛି। ସ୍ପେସିଫିକ୍ ଫାର୍ମକୁ ଅଧିକା ରେଟ୍ରେ ସିଲେକ୍ସନ୍ କରିକି ପରଚେଜ୍ ଅର୍ଡ଼ର ଦିଆଯାଇଛି। ଆମେ ଲୋକାୟୁକ୍ତକୁ ଯିବୁ, ଭିଜିଲାନ୍ସ ଇନକ୍ୱାରି ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ସରକାରଙ୍କର ସରକାରୀ ଟେଣ୍ଡରଟାକୁ ଅଧିକା ରେଟ୍ରେ ଯେଉଁ ସ୍ପେସିଫିକ୍ ଫାର୍ମକୁ ଫେଭର ଦେଖାଇ କିଣାଯାଇଛି, ତାର ଦୁର୍ନୀତି ପର୍ଦ୍ଦାଫାଶ ହେଉ। ଆମେ ଭିଜିଲାନ୍ସ ଇନକ୍ୱାରି ପାଇଁ ଲୋକାୟୁକ୍ତକୁ ଯିବୁ।
ମୁଁ ସଚିକାନ୍ତ ପ୍ରଧାନ। ଆଜି ଆମେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଔଷଧ ନିଗମ ଅଛି, ତା'ର ଯେଉଁ ଦୁର୍ନୀତି ହେଇଛି, ସେଇ ବିଷୟରେ କହିବାକୁ ଚାହୁଁଛି। କଥା ହେଉଛି ଯେ ବିଗତ ଦିନ 25 ବର୍ଷ ଧରି ଯେଉଁ ସରକାର ଦୁର୍ନୀତି ଥିଲା ବୋଲି କହି ଏବେ ନୂଆ ସରକାର ଆସିଲେ, ଜିରୋ ଟଲରେନ୍ସ କଥା କହିଲେ ଏବଂ ଓଡ଼ିଆ ଅସ୍ମିତା କଥା କହିଲେ। ସେହି ପରିପ୍ରେକ୍ଷୀରେ ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ଏବଂ ଓଡ଼ିଆମାନଙ୍କର ବିକାଶ, ଓଡ଼ିଶାର ବିକାଶ ଆଉ ଓଡ଼ିଶାର ଅସ୍ମିତା କଥା କହିକି ଯେଉଁ ସରକାର ଆସିଲେ, ବର୍ତ୍ତମାନ କଥା ଉଠୁଛି ଯେ ସେଇ ପୂର୍ବ ସରକାର ଯାହା ଚାଲିଥିଲା, ଏ ସରକାର ଏବେ ସେଇଆ ଚାଲିଛି। ଓଡ଼ିଶାର ଯେଉଁ ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବା ପାଇବେ, ସେ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ସେଥିପାଇଁ ରାଜ୍ୟ ସରକାର ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ବୋଲି କହୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଔଷଧ ନିଗମ ଅତ୍ୟାଧୁନିକ ଯନ୍ତ୍ରପାତି, ଯାହା ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼, ସେଇ ଯନ୍ତ୍ରପାତି କ୍ରୟ କରି ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ କଲେଜେସରେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ 2021ରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଟେଣ୍ଡର ହେବ ଆଉ ଟେଣ୍ଡର କ୍ୟାନସଲ୍ ହେବ, ଯେଉଁଥିରେ ଅନେକ ଓଡ଼ିଆ ସପ୍ଲାୟର ବା ଏଜେନ୍ସି ଭାଗ ନିଅନ୍ତି ଏବଂ ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାପରେ ମଧ୍ୟ ଟେଣ୍ଡରକୁ ରଦ୍ଦ କରିଦିଆଯାଏ। କିନ୍ତୁ ବାରମ୍ବାର କଲା ପରେ, 5 ବର୍ଷ ଧରି କଲା ପରେ ବି 25ରେ ଯେଉଁ ସଂସ୍ଥା କେବେ ଭାଗ ନେଉନଥିଲେ, ସେହି ସଂସ୍ଥାକୁ କିଛି ସ୍ପେସିଫିକେସନ୍ ବଦଳେଇକିରି ଅନ୍ୟ ସଂସ୍ଥା ଗୁଡ଼ିକ, ଓଡ଼ିଶାର ସଂସ୍ଥା ଗୁଡ଼ିକ ଯେପରି ଭାଗ ନେଇପାରିବେନି ଏବଂ ଅଧିକ ଦାମରେ ଏକକ ଟେଣ୍ଡର କରିବା, ଇଏ ଗୋଟେ ବଡ଼ ଦୁର୍ନୀତିର ଯେଉଁ ପ୍ରମାଣ ମିଳିଛି।